ସାମୁଦ୍ରିକ ବାତ୍ୟା ଅମ୍ଫାନ ଯୋଗୁଁ ଆସିଛି ଓଡ଼ିଶାର କ୍ଷୟକ୍ଷତିର ରିପୋର୍ଟ। ବାତ୍ୟା ଅମ୍ଫାନ ଯୋଗୁଁ ଓଡ଼ିଶାରେ 151 କିଲୋମିଟରର ଗ୍ରାମ୍ୟ ରାସ୍ତା କ୍ଷତିଗ୍ରସ୍ତ ହୋଇଛି ଆଉ ଏହାର ମରାମତି ପାଇଁ 3 କୋଟି 88 ଲକ୍ଷ ଟଙ୍କାର ପାଣ୍ଠି ଆବଶ୍ୟକ। ସେଭଳି ରାସ୍ତାରେ ପଡ଼ିଥିବା ଗଛ ସଫା କରିବା ପାଇଁ 50,92,000 ଟଙ୍କାର ଆବଶ୍ୟକତା ରହିଛି। ଗ୍ରାମ୍ୟ ଉନ୍ନୟନ ଯୁଗ୍ମ ସଚିବଙ୍କୁ ଏନେଇ ଚିଠି ଲେଖିଛନ୍ତି ଚିଫ୍ ଇଞ୍ଜିନିୟର ରୁରାଲ ୱାର୍କ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବାତ୍ୟା କ୍ଷୟକ୍ଷତିର କିଛି ରିପୋର୍ଟ ଆସିଛି, ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ 500 କୋଟି ଟଙ୍କା କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି ଅଗ୍ରିମ। ତ ସମ୍ପୂର୍ଣ୍ଣ ରିପୋର୍ଟ ପରେ ଆଉ କିଛି ସହାୟତା ନିଶ୍ଚିତ ଓଡ଼ିଶାକୁ ମିଳିବ, ତ ଓଡ଼ିଶାର ହକ୍ ବା ପ୍ରାପ୍ୟ। କିନ୍ତୁ ତା ପୂର୍ବରୁ ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଆସିଛି କ୍ଷୟକ୍ଷତିର ଆକଳନ, 50 କୋଟି ପାଖାପାଖି ଦରକାର ଗଛ ଉଠାଇବା ପାଇଁ ରାସ୍ତାରୁ ଏବଂ 151 କିଲୋମିଟର ଯେଉଁ ଗ୍ରାମ୍ୟ ରାସ୍ତା ନଷ୍ଟ ହୋଇଛି, ଏ ସମ୍ପର୍କରେ କ'ଣ କୁହାଯାଇଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଗତ 20 ତାରିଖରେ ଅମ୍ଫାନ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ କ୍ଷୟକ୍ଷତି କରିଥିଲା, ତାର ବର୍ତ୍ତମାନ ପ୍ରାଥମିକ ରିପୋର୍ଟ ଗୋଟିଏ ପରେ ଗୋଟିଏ ଆସୁଛି। ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, 89 ବ୍ଲକର 155 ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଥିଲା, 44,80,000 ଲୋକେ ମଧ୍ୟ ପ୍ରଭାବିତ ହେଇଥିଲେ। ଏବଂ ଆଉ ଏକ ରିପୋର୍ଟ ଆସିଛି, ଯାହା ମଧ୍ୟ ଯୋଉ ରହିଛି ଗ୍ରାମ୍ୟ ଉନ୍ନୟନ ବିଭାଗର ଯିଏ ରହିଛନ୍ତି ଚିଫ ଇଞ୍ଜିନିୟର, ଏନେଇ ଜଏଣ୍ଟ ସେକ୍ରେଟାରୀକୁ ଚିଠି ଲେଖିଛନ୍ତି ଯେ ବାତ୍ୟା ଅମ୍ଫାନ ଯୋଗୁଁ ଏଇ ଅଞ୍ଚଳରେ ଗ୍ରାମାଞ୍ଚଳ ରାସ୍ତା ପାଖାପାଖି 151 କିଲୋମିଟରରୁ ଅଧିକ ଗ୍ରାମୀଣ ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ତେଣୁ ଏହାର ମରାମତି ପାଇଁ, ରାସ୍ତାର ଯୁଦ୍ଧକାଳୀନ ଭିତରେ ମରାମତି ପାଇଁ 3 କୋଟି 88 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି ବୋଲି ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତା ସହିତ ଏ ଯୋଉ ବିଭିନ୍ନ ଜାଗାରେ ଗ୍ରାମାଞ୍ଚଳ ରାସ୍ତାରେ ଏବେ ବି ଗଛ ପଡିକି ରହିଛି, କିଭଳି ଭାବରେ ସେଗୁଡ଼ିକୁ ପୁନରୁଦ୍ଧାର କରାଯିବ, ଗଛ ଗୁଡ଼ିକୁ କଟାଯିବ, ସଫା କରାଯିବ, ସେଥିପାଇଁ ପାଖାପାଖି 50 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଏନେଇ ଗ୍ରାମ୍ୟ ଉନ୍ନୟନର ଯିଏ ରହିଛନ୍ତି ଯୁଗ୍ମ ସଚିବକୁ ଚିଠି ଲେଖିଛନ୍ତି ଚିଫ ଇଞ୍ଜିନିୟର ରୁରାଲ ୱାର୍କ। ଏବଂ ଆଉ କିଛି ସମୟ ପରେ ହୁଏତ ଆସନ୍ତାକାଲି କି ସୋମବାର ସବିଶେଷ ରିପୋର୍ଟ ଆସିବ। ଜିଲ୍ଲାପାଳଙ୍କୁ କୁହାଯାଇଥିଲା ଯେ 48 ଘଣ୍ଟା ଭିତରେ କଣ କ୍ଷୟକ୍ଷତି ହେଇଛି ତାର ଏକ ତଥ୍ୟ ଦେବା ପାଇଁ, କୋଉ ଜାଗାରେ କଣ କ୍ଷତି ହେଇଛି। ଏବଂ ଏହାର ଭିତରେ ଆପଣ ଜାଣିଥିବେ ପାଖାପାଖି 1 ଲକ୍ଷ ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହେଇଛି, ଯାହା ମଧ୍ୟ ପ୍ରାଥମିକ ଆସିଥିଲା, ସୂଚନା ଆସିଥିଲା ସରକାର ପକ୍ଷରୁ। ଏନେଇ ମଧ୍ୟ କେନ୍ଦ୍ର କ୍ୟାବିନେଟ ସଚିବ ରାଜୀବ ଗୁହାଙ୍କ ଠାରେ ମଧ୍ୟ ଅବଗତ କରାଇଥିଲେ। ତେଣୁ ଯେତେବେଳେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଯିବ, ପରବର୍ତ୍ତୀ ପର୍ଯ୍ୟାୟରେ କଣ କ୍ଷୟକ୍ଷତି ହେଇଛି, ଏବଂ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ଅଗ୍ରିମ 500 କୋଟି ଟଙ୍କାର ଏକ ଅଗ୍ରିମ ରାଶି ମଧ୍ୟ ଘୋଷଣା କରିଛନ୍ତି। ତେଣୁ ରିପୋର୍ଟ ଆସିଲା ପରେ ଜଣାପଡିବ ପ୍ରକୃତରେ କ୍ଷୟକ୍ଷତି କଣ ଘଟିଛି। ଆପଣ ଜାଣିଥିବେ ଏଇ ଯୋଉ 4-5ଟା ଜିଲ୍ଲାରେ ବିଦ୍ୟୁତ କ୍ଷେତ୍ରରେ ଗୋଟେ ବଡ ପ୍ରଭାବ ପଡିଛି। ବିଭିନ୍ନ ଜାଗାରେ ମଧ୍ୟ ଏବେ ବି ସୁଦ୍ଧା ନେସ୍କୋ, ୱେସ୍କୋ, ସାଉଥକୋ, ସେସୋରେ ମଧ୍ୟ ଯୋଉମାନେ ଉପଭୋକ୍ତା ରହିଲେ ସେମାନେ ଏବେ ବି ସୁଦ୍ଧା ମଧ୍ୟ ବିଦ୍ୟୁତ ସେବା ପାଇପାରିନାହାନ୍ତି। ଏଇ ଅଞ୍ଚଳ ପାଖାପାଖି 44,80,000 ଉପଭୋକ୍ତା ମଧ୍ୟ ବିଦ୍ୟୁତରୁ ବଞ୍ଚିତ ରହିଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ରିପୋର୍ଟ ଆସୁଛି। 151 କିଲୋମିଟର ରାସ୍ତା ନଷ୍ଟ ହୋଇଛି ଏବଂ ତାର କିଭଳି ଭାବରେ ପୁନରୁଦ୍ଧାର କରାଯିବ ଯୁଦ୍ଧକାଳୀନ, ତା ଉପରେ ମଧ୍ୟ ଗୁରୁତ୍ୱ ଦଉଛନ୍ତି ସରକାର।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।